ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 second year arts, science, commerce ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଏମ୍ଆଇଏଲ୍ ଓଡ଼ିଆର। ଆଜି ଆମେ ଆଲୋଚନା କରିବା ରୂପନାରାୟଣ ସାହା, ଗାଳ୍ପିକ ହେଉଛନ୍ତି ଅଖିଳମୋହନ ପଟ୍ଟନାୟକ। ଏହାର 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମ୍ବର 1, ବନାରସର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଖ୍ରୀଷ୍ଟମାସ ଛୁଟିରେ ବନାରସ ରାସ୍ତାରେ ଲୋକଙ୍କର ଅସମ୍ଭବ ଭିଡ଼ ରହିଥିଲା। ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଜମାଟ ବନ୍ଧା ବରଫର ସ୍ତୂପ ସୂର୍ଯ୍ୟକିରଣରେ ପ୍ରସରିଗଲା ପରି ସେହି ଜମା ହୋଇଥିବା ଲୋକମାନେ ପୁନଶ୍ଚ ସବୁଆଡ଼କୁ ପ୍ରସାରିତ ହୋଇ ଯାଉଥିଲେ। ନମ୍ବର 2, ଡାଲମଡ଼ିକୁ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଡାଲମଡ଼ିକୁ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି ଲେଖକ କହିଛନ୍ତି, କାରଣ ଏଠାରେ ରହିଥାନ୍ତି ସହସ୍ରାଧିକ ବାରାଙ୍ଗନା, ଲକ୍ଷ ଲକ୍ଷ ରୂପ ପିଆସୀ ନାଗରିକ ଡାଲମଡ଼ିରେ ନିଜର ରୂପତୃଷ୍ଣା ମେଣ୍ଟାଇଥାନ୍ତି। ଏଠାରେ ସନ୍ଧ୍ୟା ଆସେ ବାରାଙ୍ଗନାମାନଙ୍କ ଆଖିର ନିମନ୍ତ୍ରଣରେ। ଏହି ରାତ୍ରି ଆସେ ରତିକ୍ଳାନ୍ତ ଜାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ। ନମ୍ବର 3, ବନାରସରେ କାହିଁକି ସନ୍ଧ୍ୟା ହୁଏନା ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାଧାରଣତଃ ସନ୍ଧ୍ୟା ହେଲେ ଲୋକମାନେ ଗୃହାଭିମୁଖୀ ହୋଇଥାନ୍ତି, ମାତ୍ର ବନାରସରେ ସନ୍ଧ୍ୟାରେ ଅନେକ ଲୋକ ଆନନ୍ଦର ସନ୍ଧାନ କରିବାକୁ ବାହାରେ ବୁଲାବୁଲି କରୁଥାନ୍ତି। ସୁତରାଂ ଅସମ୍ଭବ ଲୋକଙ୍କ କୋଳାହଳ ସାଙ୍ଗକୁ ବିଦ୍ୟୁତ ଆଲୋକର ଛଟାକୁ ଦେଖି ବନାରସରେ ସନ୍ଧ୍ୟା ହୁଏନା ବୋଲି ଲେଖକ କହିଛନ୍ତି। ନମ୍ବର 4, ଗଙ୍ଗାର କେଉଁ ଦୃଶ୍ୟ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ପରି ମନେ ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ କିରଣ ଗଙ୍ଗାର ଜଳ ଉପରେ ପଡ଼ି ଲାଲେ ଲାଲ ଦେଖାଯାଉଛି। ସେହି ଦୃଶ୍ୟକୁ ଦେଖି ଗାଳ୍ପିକ କହିଛନ୍ତି, ମୁକ୍ତକେଶୀ ଦ୍ରୌପଦୀର ଯେପରି ବେଣୀବନ୍ଧନ ହୋଇଛି। ଦ୍ରୌପଦୀ ଦୀର୍ଘଦିନ ଧରି କେଶକୁ ମୁକୁଳା ରଖିଥିଲା ଏବଂ ଶପଥ କରିଥିଲା ଦୁଃଖ ଦୁଃଶାସନର ରକ୍ତରେ ବେଣୀବନ୍ଧନ କରିବ। ଗଙ୍ଗାର ଜଳ ଲାଲ ବର୍ଣ୍ଣ ଦେଖାଯାଉଥିବାରୁ କଥାକାର ତା ସହିତ ମହାଭାରତର ପ୍ରସଙ୍ଗକୁ ତୁଳନା କରିଛନ୍ତି। ନମ୍ବର 5, ବେଣୀବନ୍ଧନର ଲଗ୍ନ ଅତିକ୍ରମ କରିବାରେ ଦୃଶ୍ୟକୁ କିପରି ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବେଣୀବନ୍ଧନର ଲଗ୍ନ ଅତିକ୍ରମ କରିବା ପରେ ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଥିଲା। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର ରହିଥିଲା। ତାହାକୁ ଦେଖିଲେ ଜଣାଯାଉଥିଲା, ସତେ ଯେପରି ଗଙ୍ଗାମାତା ତନ୍ଦ୍ରାତୁରା ଶେଷ ସନ୍ଧ୍ୟାକୁ କୋଳେଇ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ନମ୍ବର 6, ଗଙ୍ଗା ବକ୍ଷରେ ବିଦ୍ୟୁତ ଆଲୋକର ପ୍ରତିବିମ୍ବ କିପରି ମନେ ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଗଙ୍ଗା ବକ୍ଷରେ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ି ଅପୂର୍ବ ଶ୍ରୀଧାରଣ କରିଛି। ତାହାକୁ ଦେଖି କଥାକାର କାବ୍ୟିକ ଭାବ ପ୍ରକାଶ କରି କହିଛନ୍ତି, କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା, ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ, ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ନମ୍ବର 7, ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ନୌକାର ଗତିପଥ ସମ୍ପର୍କରେ ଏଠାରେ କ'ଣ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ହରିଶ୍ଚନ୍ଦ୍ର ଘାଟର ଚିତା ନିକଟରେ ଆଉ କାଡ଼େ ବାଟ ଦୂରରେ ପଡ଼ିବ ଦଶାଶ୍ୱମେଧ ଘାଟ, ଯେଉଁଠାରେ କି ନୌକା ଉଠିବ। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଥିଲା ଜୋରରେ, ମାତ୍ର ନୌକାର ଗତି କମିଗଲା। ମାଝିର ହାତ ହୁଗୁଳା ହୋଇ ଆସିଲା। ଫଳରେ ନୌକାରେ ଥିବା ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇ ଆସିଥିଲା। ନମ୍ବର 8, "ରାମନଗର କା ନାମ ମତ ଲିଜିଏ ବାବୁଜୀ" ମାଝି ଜଣକ ଏକଥା କାହିଁକି କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଦଶାଶ୍ୱମେଧ ଘାଟରେ ନୌକା ଉଠିବା ପୂର୍ବରୁ ମାଝିଟି ଚାପା କଣ୍ଠରେ ତା ଭାଷାରେ ଯାହା କହୁଥିଲା, ତାହା ଅଳ୍ପ ବୁଝି ହେଉଥିଲା। କୂଳରେ ବସିଥିବା ଗୋଟାଏ ନିଶୁଆ ଲୋକଙ୍କୁ ଦେଖାଇ ଦେଇ କହିଲା, "ରାମନଗର କା ନାମ ମତ ଲିଜିଏ ବାବୁଜୀ।" କାରଣ ଏହି ନାମ କହିଲେ ପ୍ରତ୍ୟେକଙ୍କ ପିଛା ଗୋଟିଏ ଗୋଟିଏ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ହେଉଛି କର୍ପୋରେସନର। ନମ୍ବର 9, ସର୍ବନାଶ କାହାରି ମୁହଁରେ ଭାଷା ନାହିଁ, ଏହାର ପ୍ରସଙ୍ଗଟି କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଝିଟି ସେମାନଙ୍କୁ ସତର୍କ କରିଦେଇଥିଲା ରାମନଗର ନାମ ନ କହିବାକୁ। ମାତ୍ର ନିଶୁଆ ଲୋକଟି ଚିତ୍କାର କରି କେଉଁଆଡ଼େ ଯାଇଥିଲା ବୋଲି ପଚାରିବାରୁ ଅଶୋକ ବଡ଼ ପାଟିରେ କହିଥିଲା, "ରାମନଗର ଗାଏ ଥେ ହମ୍ ଲୋଗ।" ସର୍ବନାଶ ହୋଇଯାଇଥିଲା। କାହାରି ମୁହଁରେ ଭାଷା ନଥିଲା, କାରଣ ଏହାଦ୍ୱାରା ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 10, କେଉଁ ମୁହୂର୍ତ୍ତକୁ ତାର ବିପନ୍ନ ମୁହୂର୍ତ୍ତ ବୋଲି ଆଶା ଅଶୋକ କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବାରଣ ସତ୍ତ୍ୱେ ଆମେ ରାମନଗର ଯାଇଥିଲୁ ବୋଲି ଅଶୋକ କହିବାରୁ ତାଙ୍କ ବାପାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥିଲା। ଅଶୋକର ଭୁଲ ପାଇଁ ସାରା ପରିବାର ତାକୁ ପଦେ ପଦେ କହିଥିଲେ। ଆଉ ଯେଉଁମାନେ କିଛି କହିନଥିଲେ, ସେମାନେ ମଧ୍ୟ ପରିବାରର କଥାକୁ ସମର୍ଥନ କରିଥିଲେ। ଏହା 10 ବର୍ଷର ଶିଶୁ ଅଶୋକର ସହିବାର ସୀମା ଅତିକ୍ରମ କରିଯାଇଛି। ଆଖିରେ ଲୁହ ଟଳମଳ ହେଉଛି। ସେହି ମୁହୂର୍ତ୍ତକୁ ତାର ବିପନ୍ନ ମୁହୂର୍ତ୍ତ ବୋଲି ଅଶୋକ କହିଛି। ନମ୍ବର 11, ମାଷ୍ଟରଜୀ କିପରି ଅଶୋକର ମଦତ କରିଥିଲେ, ଯାହାକି ସାହାଯ୍ୟ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକଙ୍କୁ ସାରା ପରିବାର ପଦେ ପଦେ କହିବାରୁ ସେ ଅସହ୍ୟ ହୋଇପଡ଼ିଛି। ଆଖିରେ ତାର ଲୁହ ଟଳମଳ ହୋଇଛି। ଏହି ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ ଅଶୋକଙ୍କୁ ମଦତ କରିଛନ୍ତି, ଯାହାକି ସାହାଯ୍ୟ କରିଛନ୍ତି। ତା ଆଡ଼କୁ ଅନାଇ ଧୀରେ ଧୀରେ ମୁଣ୍ଡ ହଲାଇ ବ୍ୟସ୍ତ ନ ହେବାକୁ କହିଛନ୍ତି। ଅଶୋକ ତାଙ୍କ କୂଳରେ ମୁଣ୍ଡ ରଖି କାନ୍ଦିବାର ସେ ପିଠି ଥାପୁଡ଼ାଇ ନ କାନ୍ଦିବାକୁ କହିଛନ୍ତି। ନମ୍ବର 12, ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକଙ୍କୁ ପରିବାରର ସବୁ ସଦସ୍ୟ ଆକ୍ଷେପ କରିବାକୁ ସେ ଅସହାୟ ହୋଇପଡ଼ିଛି। ସେହି ସମୟରେ ସହାୟ ହୋଇଛନ୍ତି ମାଷ୍ଟରଜୀ। ସେ ସମସ୍ତଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣଙ୍କର ନାହିଁ। ନମ୍ବର 13, ମାଷ୍ଟରଜୀଙ୍କ ସମଗ୍ର ସତ୍ତାରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀ ଥିଲେ 5 ଟଙ୍କା ବେତନର ଜଣେ ସାଧାରଣ ଟ୍ୟୁସନ୍ ମାଷ୍ଟର। ସେ ଥିଲେ ଭୀରୁ, ପରାନଭୋଜୀ ଓ ନିରୀହ। ମାତ୍ର ଅଶୋକଙ୍କୁ ସାହାଯ୍ୟ କରିବାକୁ ଯାଇ ମାଷ୍ଟରଜୀ ସାରା ପରିବାରକୁ ସମାଲୋଚନା କରିଛନ୍ତି ବା କରିଥିଲେ। ଅଶୋକ ସେଥିରେ ଆଶ୍ଚର୍ଯ୍ୟ ହୋଇଥିଲା। ମାଷ୍ଟରଜୀଙ୍କ ଭିତରେ ଯେ ଗୋଟିଏ ବିଚାରକ ଓ ଆଦେଶ ଦେବାର ଭାବ ରହିଛି, ସମଗ୍ର ସତ୍ତାରେ ଅଶୋକ ପ୍ରଥମ ଥର ପାଇଁ ଅନୁଭବ କରିଥିଲେ। ନମ୍ବର 14, ମାଷ୍ଟରଜୀଙ୍କ ଶାରୀରିକ ଗଠନ କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀ ଥିଲେ ଉଜ୍ଜଳ ଗୌରବର୍ଣ୍ଣର, ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ପରି ନାସିକା, ବଡ଼ ବଡ଼ ଦୁଇଟି କାନ ଉପରେ ବିପର୍ଯ୍ୟାପ୍ତ ବାଳ ଲମ୍ବି ଆସିଥିଲା କେରା କେରା ହୋଇ, ସାମାନ୍ୟ ଭିତରକୁ ପଶି ପଶି ଯାଇଥିଲା ଦୁଇଟି ବୁଦ୍ଧିଦୀପ୍ତ ଆଖି। ନମ୍ବର 15, ମାଷ୍ଟରଜୀଙ୍କୁ ଥରେ ଯାଇ ଦେଖି ଆସିବାକୁ ଅଶୋକ କାହିଁକି ମନ ବଳାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ବନାରସରେ ଥିଲାବେଳେ ସେ ତାଙ୍କର ଅତୀତର ସ୍ମୃତିକୁ ସ୍ମରଣ କରିଥିଲେ। ସେହି ଅବସରରେ ତାଙ୍କର ମନେ ପଡ଼ିଥିଲା ପିଲାଦିନର ଟ୍ୟୁସନ୍ ମାଷ୍ଟର ମାଷ୍ଟରଜୀଙ୍କ କଥା। ଜୀବନରେ ଶିକ୍ଷା ଓ ପଦବୀରେ ପ୍ରତିଷ୍ଠିତ ହେଲା ପରେ ଶିକ୍ଷାର ମୂଳଦୁଆ ପକାଇଥିବା ମାଷ୍ଟରଜୀଙ୍କ କଥା ସେ ମନେ ପକାଇ ଯିବା ପାଇଁ ମନେ ବଳାଇଥିଲେ। ନମ୍ବର 16, କେଉଁ ଘଟଣାରେ ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ଓରଫ ମୁନା ତାର ପୋଷା ପତି ମାଙ୍କଡ଼ ମନୁକୁ ଧରି ମାଷ୍ଟରଜୀଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଥିଲେ। ଦୁହେଁ ପାଠ ପଢ଼ି ବସୁଥିଲେ। ଅଶୋକ ଦାନ୍ତ ଦେଖାଇଲେ ମାଷ୍ଟରଜୀ ତାଙ୍କୁ ଡରାନ୍ତି। ମାତ୍ର ପତି ମାଙ୍କଡ଼ ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଉଥିଲେ। ନମ୍ବର 17, କେଉଁ ଅବସ୍ଥାକୁ ମାଷ୍ଟରଜୀଙ୍କ ବିପନ୍ନ ମୁହୂର୍ତ୍ତ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମୁନା ଓ ମନୁ ପାଠ ପଢ଼ିଲା ବେଳେ ମାଷ୍ଟରଜୀଙ୍କ ପାଖରେ ଦୁଷ୍ଟାମି କରନ୍ତି। ମୁନା ଲଣ୍ଠନର ଠିପି ଖୋଲି ପାଣି ପୂରାଇଲା ବେଳେ ମାଷ୍ଟରଜୀ ସେପରି ନ କରିବାକୁ କହିଛନ୍ତି ଓ ସେହି ସମୟରେ ମନୁ ମାଷ୍ଟରଜୀଙ୍କ ପାନବଟାରୁ ପାନ କାଢ଼ି ପାଟିରେ ପୂରାଇବାର ସୂଚନା ଦେଇଥାଏ। ଏହି ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରିନପାରି କପଟ ଭର୍ତ୍ସନା କରି "କରତେ ଯାଓ ହୋ" ବୋଲି କହିଥାନ୍ତି। ନମ୍ବର 18, ଓଃ, ଦୁଇ ଦୁଇଟା ମାଙ୍କଡ଼ଙ୍କୁ ମଣିଷ କାହାଁ ତକ୍ କରେ ମୁଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମୁନା ଓ ମନୁ ଦୁଇ ଜଣ ପାଠ ପଢ଼ିବାକୁ ଯାଇ ଅନେକ ସମୟରେ ମାଷ୍ଟରଜୀଙ୍କୁ ହଇରାଣ କରନ୍ତି। ମନୁ ପାନ ଖାଉଥିଲା ବେଳେ ମନୁ ଲଣ୍ଠନରେ ପାଣି ପୂରାଏ ଏବଂ ପାଣି ଛାଟି ଲଣ୍ଠନ କାଚ ଫଟାଇ ଦିଏ। ମାଷ୍ଟରଜୀ କପଟ ଭର୍ତ୍ସନା କରିଛନ୍ତି, ମୁନା ମନୁ ଭାଇ ଭାଇ, ଓଃ, ଦୁଇ ଦୁଇଟା ମାଙ୍କଡ଼ଙ୍କୁ ମଣିଷ କାହାଁ ତକ୍ କରେ ମୁଁ। ନମ୍ବର 19, ରିକ୍ସା ଆସି କେଉଁଠି ପହଞ୍ଚି ଯାଇଥିଲା ଓ ଅଶୋକ ସେଠାରେ କ'ଣ ଖୋଜୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରିକ୍ସା ଆସି ପହଞ୍ଚି ଯାଇଥିଲା କ୍ୟାଣ୍ଟନମେଣ୍ଟ ଛକ ଉପରେ ଓ ଅଶୋକ ସେଠାରେ ମାଷ୍ଟରଜୀଙ୍କ ଘରକୁ ଯିବା ପାଇଁ ଛୋଟ ପୋଷ୍ଟ ଅଫିସ ସାମ୍ନାରେ ଗଳି ଖୋଜୁଥିଲେ, କାରଣ ଦୀର୍ଘ ବ୍ୟବଧାନ ପରେ ମାଷ୍ଟରଜୀଙ୍କର ଦରିଦ୍ର କୁଟୀରଟି ତାଙ୍କର ଠିକ୍ ରୂପେ ମନେ ନଥିଲା। ନମ୍ବର 20, ନାଲି କିରାସିନିର ଲଣ୍ଠନ ଆଲୁଅରେ ମାଷ୍ଟରଜୀ କ'ଣ କରୁଥିବେ ବୋଲି ଅଶୋକ କଳ୍ପନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ନାଲି କିରାସିନିର ଲଣ୍ଠନ ଆଲୁଅରେ ମାଷ୍ଟରଜୀ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ନମ୍ବର 21, ସ୍ନେହ ଦୁର୍ବଳ ଶିକ୍ଷକର ଦୁଇ ଆଖି କାହିଁକି ଆନନ୍ଦର ଅଶ୍ରୁରେ ଭାସିଯିବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ନିଜର ପିଲାଦିନର ଶିକ୍ଷକଙ୍କୁ ଦେଖା କରିବାକୁ ଯିବା ଅବକାଶରେ ମନେ ମନେ ଭାବିଛନ୍ତି ସେ ଶିକ୍ଷକଙ୍କୁ ଦେଖିଲେ ପାଦଧୂଳି ନେବେ ଓ ଶିକ୍ଷକ ତାଙ୍କୁ କୁଣ୍ଢେଇ ପକାଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଶିକ୍ଷକଙ୍କର ଦୁଇ ଆଖି ତାଙ୍କ ଆଦରର ଛାତ୍ରକୁ ଦେଖି ଆନନ୍ଦର ଅଶ୍ରୁରେ ଭାସିଯିବ ବୋଲି କୁହାଯାଇଛି। ନମ୍ବର 22, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜାତିର ଶ୍ରେଷ୍ଠ ସନ୍ତାନ କେଉଁ ଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେହି ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଏତିକି ତ ତାର ଗର୍ବ, ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ଚରମ କ୍ଷତିପୂରଣ। ନମ୍ବର 23, ଅଶୋକଙ୍କୁ ଚିହ୍ନିବା ଅବସରରେ ରିକ୍ସାବାଲାର ଆଖି ଓ ଓଠର ଅବସ୍ଥା କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକଙ୍କୁ ଚିହ୍ନିବା ଅବସରରେ ରିକ୍ସାବାଲାର ଆଖିରେ ତାର ସୁଦୂରର ଦୃଷ୍ଟି ଆଖି କୋଣର ଚମଡ଼ାଗୁଡ଼ାକ କୁଞ୍ଚି କୁଞ୍ଚି ହୋଇଯାଏ ଅସଂଖ୍ୟ ରେଖା ସୃଷ୍ଟି କରିଥିଲା। ସେ ଯେପରି କ'ଣ କହିବ କହିବ ହେଉଥିଲା ଓ ସେହି ଉତ୍ତେଜନାରେ ତାର କଳା କଳା ଓଠ କମ୍ପି ଉଠୁଥିଲା ବାରମ୍ବାର। ନମ୍ବର 24, ସେହି ବିସ୍ମୟ ବର୍ଣ୍ଣନାର ଅତୀତ ଏଠାରେ କେଉଁ ବିସ୍ମୟ କଥା କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀ ଅନାଇ ଅନାଇ ଅଶୋକଙ୍କୁ ଚିହ୍ନିଲା ପରେ ଅଶୋକ ଦେଖିଲା ତାହାର ଇପ୍ସିତ ଶିକ୍ଷକଙ୍କୁ। ସେ ଦେଖିଲା ସେହି ବିପର୍ଯ୍ୟସ୍ତ ଜରାକ୍ରାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସୁଥିଲା ତାଙ୍କର ମାଷ୍ଟରଜୀଙ୍କର ସେଦିନର ଚେହେରା। ସେହି ଚେହେରା ସେହି ବିସ୍ମୟ ବର୍ଣ୍ଣନାରେ ଅତୀତ କଥା ବୋଲି କୁହାଯାଇଛି। ନମ୍ବର 25, ମାଷ୍ଟରଜୀ ଆଉ କିଛି ନ କହି ପାରିବାର ଦୃଶ୍ୟଟି କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀ ଅଶୋକଙ୍କୁ ଦେଖିଲା ପରେ ଭାବବିଭୋର ହୋଇଯାଇଛନ୍ତି। ସେ କିଛି କହିପାରି ନଥିଲେ, ବରଂ ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୋଧ କରି ଦେଇଥିଲା। ଅଶୋକ ଅନୁଭବ କରିଥିଲେ, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତା'ଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ନମ୍ବର 26, ମାଷ୍ଟରଜୀ ସେ ମୁହୂର୍ତ୍ତରେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ ବୋଲି ସେ କାହିଁକି ଯେ କହିଥାନ୍ତା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ବହୁଦିନ ପରେ ମାଷ୍ଟରଜୀ ଅଶୋକଙ୍କୁ ଦେଖିଲା ପରେ ଆନନ୍ଦିତ ହୋଇଥିଲେ। ତାଙ୍କ କ୍ଷୁଦ୍ର ଘରେ ସେ ବୁଲାଇ ଆଣିଥିଲେ। ସେହି ଅବସରରେ କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ଅସ୍ଥିର ହୋଇ ଯାଉଥିଲେ। ସେହି ମୁହୂର୍ତ୍ତରେ ମାଷ୍ଟରଜୀ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ ବୋଲି ଲେଖକ ପ୍ରକାଶ କରିଛନ୍ତି। ନମ୍ବର 27, ମାଷ୍ଟରଜୀ କାହିଁକି ଜେଲ୍ ଯାଇଥିଲେ?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସମଗ୍ର ଉତ୍ତର ଭାରତ ବ୍ୟାପୀ ହୋଇଥିବା ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟର ପୁରୋଧା ଥିଲେ ମାଷ୍ଟରଜୀ। ମାସିକ 13 ଟଙ୍କା ଦରମାରେ ସେମାନେ ଚଳି ନ ପାରିବାରୁ ଧର୍ମଘଟ କରିଥିଲେ। ମାତ୍ର ତାଙ୍କୁ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଜେଲ୍ ଯିବାକୁ ହୋଇଥିଲା। ନମ୍ବର 28, ଜେଲରୁ ଫେରିବା ପରେ ମାଷ୍ଟରଜୀ କ'ଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜେଲରୁ ଫେରିଲା ପରେ ସେ ଦେଖିଲେ ତାଙ୍କ ସ୍ତ୍ରୀ ମରିଯାଇଛି। ସେଥିପାଇଁ ସେ ସ୍ତ୍ରୀର ଅଳ୍ପ କିଛି ଅଳଙ୍କାର ବିକି ଏବଂ ସେଥିରେ କରଜ ଟଙ୍କା ମିଶାଇ ଖଣ୍ଡେ ରିକ୍ସା କରିଦେଇ ପରିବାର ଚଳାଇବାର ବ୍ୟବସ୍ଥା କରିଥିଲେ। ନମ୍ବର 29, ମାଷ୍ଟରଜୀଙ୍କ ଝାଙ୍କ କାଶ ସମ୍ପର୍କରେ କ'ଣ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀ ଅଶୋକଙ୍କ ସହିତ କଥା ହେଉଥିଲା ବେଳେ ତାଙ୍କର ଝାଙ୍କ କାଶ ଉଠିଥିଲା। ସେହି ଖାସରେ ତାଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଯେପରି ଦୋହଲି ଯାଇଥିଲା। କେତେ ସମୟ ପରେ କହିଲେ, ଦେହ ଭଲ ରହୁନାହିଁ। ଡାକ୍ତର ଦେଖାଇବାକୁ ଯାଇଥିଲେ ଏବଂ ଡାକ୍ତର ତାଙ୍କୁ ପ୍ଲୁରେସି ହୋଇଛି ବୋଲି କହିଲେ ଏବଂ ଚିକିତ୍ସା ପାଇଁ ଅନେକ ପଇସା ଲାଗିବ ବୋଲି ମଧ୍ୟ କହିଥିଲେ। ନମ୍ବର 30, ରାମଶରଣ ସମ୍ପର୍କରେ କ'ଣ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରାମଶରଣ ମାଷ୍ଟରଜୀଙ୍କ 12-14 ବର୍ଷର ପୁଅ। ବାପାଙ୍କୁ ରିକ୍ସା ଟଣା କାମରେ ସାହାଯ୍ୟ କରେ ସେ। ଅଶୋକ ସହିତ ମାଷ୍ଟରଜୀ କଥାବାର୍ତ୍ତା ହେଉଥିଲା ବେଳେ ଏକ ସୁଦୃଶ୍ୟ ଦମ୍ପତିକୁ ରିକ୍ସାରେ ନେବା ପାଇଁ ରାମଶରଣ ବାପାଙ୍କ ଆଦେଶରେ ଚାଲିଯାଇଛି। ରାମଶରଣ ଚାଲିଗଲା ପରେ ମାଷ୍ଟରଜୀ ଅବଶୋଷରେ ଦୀର୍ଘ ନିଶ୍ୱାସ ପକାଇ କହିଛନ୍ତି, ପିଲାଟି ବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଛି। ନମ୍ବର 31, ମାଷ୍ଟରଜୀଙ୍କ କାହାଣୀରେ କେଉଁ ଚରିତ୍ର ସବୁ ଜୀବନ୍ତ ହୋଇ ଉଠୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି, କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। ତାଙ୍କ କାହାଣୀର ସ୍ୱର୍ଗର ପରୀ, ଆଣ୍ଟ୍ରୋସିଲିସର ସିଂହ, ସୁନୀତି ସୁଲତାନ ଧ୍ରୁବ, ରାଜପୁତ ବୀର ପ୍ରତାପ ସିଂ, ପୃଥ୍ୱୀରାଜ, ଶିଖି ମନାଇ, ଜୟଦ୍ରଥ ଭଳି ପ୍ରତ୍ୟେକଟି ଚରିତ୍ର ଜୀବନ୍ତ ହୋଇ ଉଠୁଥିଲେ। ନମ୍ବର 32, ମାଷ୍ଟରଜୀଙ୍କ ଆତ୍ମକାହାଣୀ ଶୁଣିବା ପରେ ଅଶୋକଙ୍କୁ ହଠାତ୍ କ'ଣ ମନେ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀଙ୍କ ଆତ୍ମକାହାଣୀ ଶୁଣିବା ପରେ ଅଶୋକଙ୍କୁ ହଠାତ୍ ମନେ ହୋଇଥିଲା ତାଙ୍କର ଏବେ ବି ଯେପରି ପାଠପଢ଼ା ଅସମାପ୍ତ ହୋଇ ରହିଯାଇଛି। ଆଉ ସେ ସେଦିନର କୁତୂହଳୀ ଶିଶୁ ପରି ଆଜି ବି ମାଷ୍ଟରଜୀଙ୍କ ପାଖରେ ବସି ବସି ବହି ପଢ଼ୁଛନ୍ତି। ଏହି ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ, ନାୟକ ନାୟିକାର ହୃତ୍ସ୍ପନ୍ଦନ ଶୁଣା ଯାଉଛି। ନମ୍ବର 33, ମାଷ୍ଟରଜୀଙ୍କୁ କେଉଁ କଥାର ଉତ୍ତର ଦେବାର କିଛି ନଥିଲା ବୋଲି ଅଶୋକ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସନ୍ଧ୍ୟା ହେବାରୁ ଅଶୋକ ମାଷ୍ଟରଜୀଙ୍କ ଠାରୁ ବିଦାୟ ନେବାକୁ ଚାହିଁଛି। ମାଷ୍ଟରଜୀ ନିଜେ ସ୍ୱୀକାର କରିଛନ୍ତି, ଅଶୋକଙ୍କୁ ଏତେ ଦିନ ପରେ ଦେଖି ଖୁସି ଲାଗିଲେ ବି ଏ ଭଙ୍ଗା ଘରେ ସେ ଗୋଟିଏ ରାତି ପାଇଁ ଅତିଥି ନ କରି ପାରିବା ତାଙ୍କ ପାଇଁ ଦୁର୍ଭାଗ୍ୟ। ମାଷ୍ଟରଜୀଙ୍କ ଏଭଳି କଥା ଶୁଣି ଅଶୋକଙ୍କର କିଛି ଉତ୍ତର ଦେବାର ନଥିଲା ବୋଲି ସେ କହିଛନ୍ତି। ନମ୍ବର 34, 70ରୁ ଅଧିକ ବୟସ ହୋଇଥିବା ମାତାଜୀ କ'ଣ କରୁଥିବାର ଅଶୋକ ଦେଖିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, 70ରୁ ଅଧିକ ବୟସ ହୋଇଥିବା ମାତାଜୀ, ଯାହାର କି ଦେଖିବାର ଓ ଶୁଣିବାର ଶକ୍ତି କ୍ରମଶଃ ଲୋପ ପାଇ ଆସୁଥିଲା, ଛୋଟ ଛୋଟ ଦୁଇଟି କିରାସିନି ଟିଣ ଧରି କିରାସିନି ବିକ୍ରି କରୁଥିଲା। ଜଣ ଜଣ କରି ରିକ୍ସାବାଲା ଆସୁଥିଲେ ଏବଂ କିରାସିନି ନେଉଥିଲେ। ମାତାଜୀ ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି ପଇସାକୁ ଦେଖିସାରିବା ପରେ ଥରିଲା ହାତରେ ପଳା ପଳା କରି କିରାସିନି ମାପି ଦେଉଥିଲେ। ନମ୍ବର 35, ଇଏ କ୍ୟା ହୋ ଗୟା ହେ ମାତାଜୀ କେ? ଏକଥା ଅଶୋକ ମାଷ୍ଟରଜୀଙ୍କୁ କେତେବେଳେ ପଚାରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ପିଲାଦିନରୁ ମାତାଜୀଙ୍କ ପାଖରୁ ହାଲୁଆ ଖାଇଥିବା କଥା ଅଶୋକ ଭୁଲି ନଥିଲେ। ସେ ମାତାଜୀଙ୍କ ପାଦ ଛୁଇଁ ପାଦଧୂଳି ନେଲେ ଏବଂ ନିଜର ପରିଚୟ ଦେଲେ ମଧ୍ୟ ମାତାଜୀ ଚିହ୍ନି ପାରିଲେ ନାହିଁ କିମ୍ବା ଚିହ୍ନିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ। ଏଭଳି ପରିସ୍ଥିତି ଦେଖି ଇଏ କ୍ୟା ହୋ ଗୟା ହେ ମାତାଜୀ କେ ବୋଲି ଅଶୋକ ମାଷ୍ଟରଜୀଙ୍କୁ ପଚାରିଛନ୍ତି। ନମ୍ବର 36, ମାତାଜୀ ସେଦିନ ଦୃପ୍ତ କଣ୍ଠରେ ପଦାକୁ ବାହାରି ଆସି କ'ଣ କହୁଥିଲେ ବୋଲି ଅଶୋକ ମନେ ପକାଉଛନ୍ତି?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକଙ୍କର ମନେ ପଡ଼ୁଛି, ଯଦି କେବେ ମାଷ୍ଟରଜୀ ନାଲି ଆଖି ଦେଖାଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲେ ମାତାଜୀଙ୍କ କୋଳକୁ। ମାତାଜୀ ମଧ୍ୟ ଦ୍ରୁତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲେ ମାଷ୍ଟରଜୀଙ୍କୁ, "କ୍ୟା ତୁମ୍ହାରା ଦିମାଗ ତୋ ବିଗଡ଼ ନହିଁ ଗୟା ରୂପନାରାୟଣ, ବଚ୍ଚୋ କୋ ଡାଣ୍ଟତା ହେ ତୁମ?" ନମ୍ବର 37, ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି ମୁଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ମାଷ୍ଟରଜୀଙ୍କ ପାଖରେ ଅଶୋକ କଥାବାର୍ତ୍ତା ହେଲେ ବି ସେ ଭାରତ ସରକାରଙ୍କ ଶିକ୍ଷା ବିଭାଗର ପଦସ୍ଥ କର୍ମଚାରୀ ଏବଂ ତାଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭାଗ୍ୟ ନିୟନ୍ତ୍ରିତ ହେଉଛି ବୋଲି ସେ ପରିଚୟ ଦେଇନଥିଲେ। କାରଣ ମାଷ୍ଟରଜୀ ଏହା ଜାଣିଥିଲେ ସେ ହୁଏତ ଘୃଣା କରିଥାନ୍ତେ। ତେଣୁ ଅଶୋକ ମନେ ମନେ ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି ମୁଁ ବୋଲି ବିଚାର କରିଛନ୍ତି। ନମ୍ବର 38, ଅଶୋକଙ୍କ କାନ ପାଖରେ କିଏ ଜଣେ କ'ଣ ଫିସ୍ ଫିସ୍ କରି କହୁଛି ବୋଲି ତାଙ୍କର ମନେ ହେଉଛି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ମାଷ୍ଟରଜୀଙ୍କ ପାଖରୁ ଆସିଲା ବେଳେ ନିଜର ଦୋଷୀ ମନେ କରିଛନ୍ତି। ସେହି ସମୟରେ ସେ ଅନୁଭବ କରିଛନ୍ତି ଯେ ତାଙ୍କ କାନ ପାଖରେ କିଏ ଜଣେ ଫିସ୍ ଫିସ୍ କରି କହୁଛି, ଏ ଦୋଷ ତୋର ଏକା ନୁହେଁରେ ଅଶୋକ, ଏ ମୂର୍ଖତା ଏଇ ସମଗ୍ର ଅନ୍ଧ ଜାତିର। ନମ୍ବର 39, ରୂପନାରାୟଣ ଏ ଜାତି ପାଇଁ କ'ଣ କରିବା ଉଚିତ ବୋଲି ଅଶୋକଙ୍କୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରୂପନାରାୟଣ ପରି ଅନେକ ଶିକ୍ଷକ ନିରନ୍ନ ଭାବରେ ଏ ଜାତିକୁ ପାଠ ପଢ଼ାଇଲେ, ସେମାନେ କିଛି ଶିଖିଲେ ନାହିଁ। ତେଣୁ ଏ ଜାତିର ଶୈଶବ ଏବେ ବି ବାକି। ଆଉ ଥରେ ନୂଆ କରି ସେମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ଉଚିତ ବୋଲି ସେ ଅଶୋକଙ୍କୁ କହିଛନ୍ତି। ନମ୍ବର 40, ଏ ଜାତିକୁ ଜାଗ୍ରତ କରିବାକୁ ହେବ ବୋଲି ଅଶୋକ ମାଷ୍ଟରଜୀଙ୍କୁ କାହିଁକି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ମନେ ମନେ କହିଛନ୍ତି, ଏ ଜାତି ଆଜି କ୍ଷମତା ମଦ ପିଇ ବେହୋସ ହୋଇଛି ମାଷ୍ଟରଜୀ। ଏମାନେ କୌଣସି ସମୟରେ ଆପଣମାନଙ୍କର କରୁଣ ନିବେଦନ ଶୁଣି ନାହାନ୍ତି। ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ହେବ। ନମ୍ବର 41, ମାଷ୍ଟରଜୀ କ'ଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚାରିତ ହେବ ବୋଲି ଅଶୋକ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଅଶୋକ ମାଷ୍ଟରଜୀଙ୍କୁ କହିଛନ୍ତି, ଆଜି ସେଇ ଲମ୍ବା ଚାବୁକଟା ଧରି ପିଟନ୍ତୁ, ଏ ଜାତିକୁ ଖୁବ୍ ଜୋରରେ ପିଟନ୍ତୁ। Beat them right and left, black and blue. ଦେଖିବେ, ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ରଖୁଛି। ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।